ରାଜରାସ୍ତା ଉପରେ ଜଳିଲା ଚୁଲି। ବିଜେଡି ମହିଳା କର୍ମୀମାନେ ସିଧାସଳଖ ଆସି ରାସ୍ତା ଉପରେ ଚୁଲି ଜଳାଇ ରୋଷେଇ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତା ଉପରେ ଚିତ୍ର। ଯେଉଁ ପେଟ୍ରୋଲ, ଡିଜେଲ ସମେତ ଗ୍ୟାସର ଅହେତୁକ ଦରବୃଦ୍ଧି ହେଉଛି, ତାକୁ ବିରୋଧ କରି ଆଜି ରାଜରାସ୍ତା ଉପରେ ବସିଛନ୍ତି ବିଜେଡିର ମହିଳା କର୍ମୀମାନେ ଏବଂ ସିଧାସଳଖ ପ୍ରତିବାଦ କରୁଛନ୍ତି ଯେ ଗ୍ୟାସ୍ ରେଟ୍ କମାଯାଉ, ଗ୍ୟାସ୍ ରେଟ୍ ଯେଉଁ ବାଧୁଛି ତାକୁ ପ୍ରତିବାଦ କରି ଦେଖାଉଛନ୍ତି। ତେବେ ମ୍ୟାଡ଼ାମ, ଆଜି ଯେଉଁ ଦରବୃଦ୍ଧି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦରବୃଦ୍ଧି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସିଧାସଳଖ ହାଣ୍ଡିଶାଳେ ମାଡ଼ ହେଉଛି, ଆଉ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ତ ଏଇ ପ୍ରୟାସଟା କ'ଣ ପାଇଁ?
ପରବୁଦ୍ଧି କାହାକୁ ନାହିଁ, ପରବୁଦ୍ଧି ଆମର ଜାଣିନୁ। ଆମେ କଷ୍ଟ ମାନେ ଲେଡିଜଙ୍କର କଷ୍ଟ ପାଇଁକା ଆମେ ଏଇଟା ଲଢ଼େଇ କରୁଛୁ। ଆମ ତେଲ ପାଇଁ, ପେଟ୍ରୋଲ ପାଇଁ ଆମେ କେମିତି ଖାଦ୍ୟ କରିବୁ? ଆମେ ଗରିବ ଲୋକ, ତେଲ ଏତେ ରେଟ୍ ବଢ଼ିଗଲେ ଆମେ କେମିତି ଖାଇବୁ? ସେଥିପାଇଁ କି ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ଏମିତି ଏକ ରହିବ, ଯୋଉଦିନ ସରକାର ମାନେ କମେଇବନି ପେଟ୍ରୋଲ, ଗ୍ୟାସ୍, ତେଲ ସବୁ, ଡାଲି ବାଲି ସବୁ କମେଇବନି, ସେତେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ, ଚାଲିବ ଯେ ଚାଲିବ। ଆମେ ଛାଡ଼ିବାର ନାହିଁ, ଆମେ କାହାକୁ ଡରିବାର ନାହିଁ, ବାସ୍ ସେତିକି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ, ରାଜରାସ୍ତା ଉପରେ ଚୁଲି ଲାଗିଲା ଆଉ ରୋଷେଇ ଆରମ୍ଭ ହେଇଛି, କ'ଣ କ'ଣ କରୁଛନ୍ତି ଆଜି ରୋଷେଇରେ?
ଦେଖନ୍ତୁ ଆଜ୍ଞା, ଯେ ମୋଦି ସରକାରଙ୍କର ଯୋଉ ଅଛେ ଦିନ ଥିଲା, ଆଜି ଅଛେ ଦିନ ଚୁଲିକି ଗଲା ଆଜ୍ଞା। ଅଛେ ଦିନର ସ୍ୱପ୍ନ ଚୁଲିରେ ଜଳା ହଉଛି। କାହିଁକି ନା ଆଜି ଦେଖିବେ ନିଆଁ ଲାଗିଗଲା ଚୁଲି ଭିତରେ। ଏଇଥିପାଇଁ ଆମେ କହୁଛୁ ଯେ ଉଜାଲା ଯୋଜନା କରିଥିଲେ, ଉଜାଲା ଯୋଜନା ଆଜି ଅନ୍ଧାର ଯୋଜନାରେ ପରିଣତ ହେଇଯାଇଛି। ଉଜାଲା ଯୋଜନାରେ ଟାଙ୍କି ଲୋକ ରିଫିଲ୍ କରିପାରୁନାହାନ୍ତି, ଲୋକ କାନ୍ଦୁଛନ୍ତି, ଚୁଲିରେ ରାନ୍ଧୁଛନ୍ତି। ଆପଣ ଦେଖିଥିବେ ଏ 2 ଦିନ ତଳେ ତାଙ୍କରି ଦଳର ଏଇଠି ଭୁବନେଶ୍ୱର ସାଂସଦ ମହୋଦୟ ମଧ୍ୟ ଯାଇକି କୁଆଡ଼େ ଚୁଲି ଫୁଙ୍କିଲେଣି। କାହିଁକି? ଉଜାଲା ଦେଇଥିଲେ ପରା। ଆମମାନଙ୍କ ଭଳି କିଛି ଲୋକ ସବସିଡି ଛାଡ଼ିଥିଲୁ, ଟାଙ୍କି ଛାଡ଼ିଥିଲୁ, ଆପଣ ଉଜାଲା ଦେଇଥିଲେ, ଆଜି କାହିଁକି ଆପଣଙ୍କୁ ଚୁଲି ଫୁଙ୍କିବାକୁ ପଡ଼ିଲା? ଆପଣ ଯଦି ଚୁଲି ଫୁଙ୍କୁଛନ୍ତି, ସାଧାରଣ ଲୋକର ଅବସ୍ଥା କ'ଣ ହଉଥିବ? ତା ଘର ଚୁଲି ବି ଜଳୁନି ଆଜ୍ଞା, ତା ପେଟ ପଡ଼ିଯାଉଛି, ତା ହାଣ୍ଡିଶାଳରେ ମାଡ଼ ହେଇଛି। ଆଉ ପେଟ୍ରୋଲ ଆଉ ଡିଜେଲର ଦାମ ତ ନ କହିବା ଭଲ। ଦି ଜଣଙ୍କ ଭିତରେ କମ୍ପିଟିସନ ଲାଗିଛି, କିଏ ଆଜ୍ଞା ଆଗକୁ ଯିବ। ଇଏ ସରକାର ଗରିବ ମାରଣ ସରକାର। ଇଏ ସରକାର ଅଛେ ଦିନର ସ୍ୱପ୍ନ ଦେଖେଇକି ଆଜି ଦୁଃସ୍ୱପ୍ନରେ ପରିଣତ କରିଛନ୍ତି। ଇଏ ସରକାରଙ୍କୁ ନିଶ୍ଚିତ ଭାବରେ ଲୋକ, ସାଧାରଣ ଜନତା, ମହିଳାମାନେ ଖାସ କରି ଯାହାଙ୍କର ହାଣ୍ଡିଶାଳରେ ମାଡ଼ ହେଉଛି, ସେଇମାନେ ହିଁ ଆଙ୍କୁ ଉଚିତ ଜବାବ ଦେବେ।
ଯୋଉ ଅଛେ ଦିନକୁ ରୋଷେଇ କରୁଛନ୍ତି, ଅଛେ ଦିନକୁ ରୋଷେଇ କରିକି ହାଣ୍ଡିରେ ବାହାର କରୁଛନ୍ତି, ତାକୁ କାହା ପାଇଁ ସମର୍ପିତ ଦେବେ?
ଆଜ୍ଞା, ଏ ଯେ ଅଛେ ଦିନ ଆପଣ ହାଣ୍ଡିରେ ଆପଣ ଦେଖୁଛନ୍ତି, ପାଣିରେ ଆମର ସିଝା ହଉଛି। କାହିଁକି ନା ତେଲ ବି ମହଙ୍ଗା, ମାନେ ପେଟ୍ରୋଲ ଡିଜେଲ ଖାଲି ନୁହେଁ, ଖାଇବା ତେଲ ମହଙ୍ଗା, ଲୁଣ ମହଙ୍ଗା, ଚିନି ମହଙ୍ଗା, ଡାଲି ମହଙ୍ଗା, ପରିବା ମହଙ୍ଗା, ଖାଇବାକୁ ବି ଲୋକଙ୍କ ପାଖେ କିଛି ନାହିଁ। ଦେଖନ୍ତୁ, ଖାଲି ଚାଉଳର ମଣ୍ଡା ପାଣିରେ ପଡ଼ି ସିଝା ହଉଛି। ଚାଉଳ ବି ଯୋଉ ଆପଣ ଦେଖୁଛନ୍ତି, ଇଏ ବି ଆଜ୍ଞା ନବୀନ ସରକାରଙ୍କର ମାନେ କୃପାରୁ ସବୁ ପାଉଛନ୍ତି। ଏ ଚାଉଳ ରାଜ୍ୟ ଖାଦ୍ୟ ସୁରକ୍ଷା ବଳରେ ଯୋଉ ପାଉଛନ୍ତି, ତାକୁ ହିଁ ଆମେ ଏଠି ରାନ୍ଧୁଛୁ।
ନିଶ୍ଚିତ ଭାବେ ଦେଖୁଛନ୍ତି ଆପଣ, ତେଲ, ଗ୍ୟାସ୍ କେବଳ ନାହିଁ, ଗ୍ୟାସ୍ ସହିତ ସମସ୍ତ ଜିନିଷ ବଢ଼ିଯାଉଛି। ତ ରାଜ୍ୟ ସରକାର ଯେଉଁ ଚାଉଳ ଦେଉଛନ୍ତି, ସେଇ ଚାଉଳ ବ୍ୟତୀତ ଅନ୍ୟ ସମସ୍ତ ଜିନିଷ ପ୍ରତିବାଦ କରାଯାଉଛି। ଯେହେତୁ ଦରବୃଦ୍ଧି ହେଉଛି, ତା ବିରୋଧରେ ଆଜି ସ୍ୱର ଉଠାଇଛି। କେବଳ ପାଣିରେ ହିଁ ରୋଷେଇ ଚାଲିଛି। ମ୍ୟାଡ଼ାମ, ସବୁ ଦର ବଢ଼ିଯାଇଛି, କିନ୍ତୁ ଆପଣ ପରିବା ନେଇକି ଆସୁଛନ୍ତି, କେତେ କ'ଣ ରେଟ୍ରେ ପରିବା ଆଣୁଛନ୍ତି?
ଦେଖନ୍ତୁ, ମୁଁ ମାର୍କେଟରୁ ଯେତେବେଳେ ବୁଝେ ସବୁଠୁ ଆମର ଶସ୍ତା ପରିବା କ'ଣ ଅଛି, ଗରିବ ଲୋକମାନେ କେମିତି ପାଇପାରୁଥିବେ, କ'ଣ କେତେ କଷ୍ଟରେ ରହୁଥିବେ, ସେତେବେଳେ ମୁଁ ବୁଝିଲା ବେଳକୁ ସେଟା ଆଳୁ ଆଉ କଖାରୁ, ଅମୃତଭଣ୍ଡା, ଏଇଆକୁ କ'ଣ ଖାଲି ଲୋକ ଖାଇବେ? ଆଉ ଗାଁ ଗହଳିରେ ଯଦି ଲେମ୍ବୁ ଗଛ, ଲଙ୍କା ଗଛ, ଶାଗ ଏଇଠି ଲଗେଇଥିବେ, ସେତିକି କେବଳ ପାଇପାରିବେ। ତେଣୁକରି ସହର ଲୋକମାନେ ଗାଁର ଖାଇବା କେମିତି ପାଇବେ? ଗାଁ ଲୋକମାନେ ଫଳମୂଳ, ମାଛ ମାଂସ କେମିତି ପାଇବେ? ତ ତେଲ ରେଟ୍ ନ କମିଲେ, ଗ୍ୟାସ୍ ରେଟ୍ ନ କମିଲେ ସବୁ ଅସୁବିଧା, ସମସ୍ତେ ସବୁ ବର୍ଗର ଲୋକ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ଯେପର୍ଯ୍ୟନ୍ତ ରେଟ୍ ଦରଦାମ ନ କମିଛି, ଆମେମାନେ ସେ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରଖିବୁ। କୁହନ୍ତି ଗୃହଲକ୍ଷ୍ମୀ, ଘରର ଗୃହଲକ୍ଷ୍ମୀ ହେଉଛନ୍ତି ମହିଳାମାନେ। ମହିଳାମାନଙ୍କ ଆଖିରେ ଲୁହ, ପୁରୁଷମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ତେଲ ରେଟ୍ କମାଇବାକୁ ଆମକୁ, ସବୁ ରେଟ୍ କମାଇବା ପାଇଁ ଆମକୁ ମୋଦି ସରକାରଙ୍କୁ ଅନୁରୋଧ, ତାଙ୍କ ନିଦ ଭାଙ୍ଗୁ, ମହିଳାମାନଙ୍କ ଆଖିରେ ଲୁହ ଶୁଖୁ, ଏତିକି ଆମର ହେଉଛି ନିବେଦନ।
ପରିବା ଝୁଡ଼ି ଧରିକି ଆସିଛନ୍ତି, ଏହା ପ୍ରୟାସ ଏଇଟା କ'ଣ ପାଇଁ ଗୋଟେ ଅଭିନବ ପ୍ରୟାସ?
ଚାହେଁ ଯେ ଏଇସବୁ ପରିବା ସହରରେ ବିରଳ ଆଉ ଗାଁ ଗହଳିରେ ଫଳମୂଳ ବି ବିରଳ ହେଉଥିବ ନିଶ୍ଚିନ୍ତ ଭାବରେ। ତେଣୁକରି ଆମେମାନେ କେମିତି ଏଇସବୁ ପରିବା ପାଇପାରିବୁ? ଯଦି ତେଲ ରେଟ୍, ପରିବା ରେଟ୍ ଏତେ ଆକାଶ ଛୁଆଁ ହେବ, ଲୋକମାନେ କେମିତି ଆମର ଯିବା ଆସିବା କରିବେ? ତେଲ, ଗ୍ୟାସ୍ ସବୁ ରେଟ୍ କମିଲେ ଅଟୋମେଟିକାଲି ପରିବା ଲୋକ ଫଳମୂଳ ପାଇପାରିବେନି, ସମସ୍ତେ ଅସୁବିଧା ଆଜ୍ଞା ହେବେ, ଗାଁ ଲୋକ ହେବେ, ସହର ଲୋକ ହେବେ। ତେଣୁକରି ଆମେମାନେ ସେଥିପାଇଁ ଆମେମାନେ ଦେଖନ୍ତୁ, ଡାଲି ଗୋଟେ ହରଡ଼ ଡାଲି।
ଡାଲି 100 ଉପରେ, ତ ଖାଲି ବୁଟ ଡାଲି, ମସୁର ଡାଲି ହେଉଛି 90-95 ଟଙ୍କା। ତେଣୁକରି ଆମେମାନେ ସବୁ ସଂଗ୍ରହ କରି ଆସି ପହଞ୍ଚିଛୁ। ତେଲ ବି ଅଧିକା ରେଟ୍, 100, ସବୁ 100 ଉପରେ, 150 ଉପରେ। ତେଣୁକରି ଆମେ ବାଇଗଣ, ପୋକା ବାଇଗଣ ଆଜ୍ଞା ମାର୍କେଟକୁ ଗଲାବେଳକୁ ମିଳୁଛି 60 ଟଙ୍କା, 70 ଟଙ୍କା। ତେଣୁକରି ବାଇଗଣ ଭର୍ତ୍ତା ବି ଟିକେ ଲୋକ ପଖାଳ ବାଇଗଣ ଭର୍ତ୍ତା ବି କରିପାଇବେନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଅହେତୁକ ବୃଦ୍ଧି, ପରିବା ରେଟ୍ ବଢ଼ିଛି, ଫଳମୂଳ, ତେଲ ମସଲା ସମସ୍ତ ରେଟ୍ ବଢ଼ୁଛି, ତାକୁ ପ୍ରତିବାଦ କରାଯାଉଛି। ସାର୍, ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍, ସବୁ ରେଟ୍ ବଢ଼ି ଚାଲିଛି, ଗୋଟେ ଅଭିନବ ପ୍ରୟାସ କରାଯାଇଛି, ରାଜରାସ୍ତା ଉପରେ ରୋଷେଇ ଚାଲିଛି।
ଏବେ ଆଉ କ'ଣ କହିବା? କହିଥିଲେ ଯେ ଆଚ୍ଛା ଦିନ ଆଏଗା, ଏ ଆଚ୍ଛା ଦିନ କବ ଆଏଗା? ଆମ ଗୃହିଣୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ ଆମର ଯେଉଁଟା ପଇସାଟା ଆମ ତେଲଠୁ ଲୁଣଠୁ ଆରମ୍ଭ କରି ପନିପରିବା, ଗ୍ୟାସ୍, ଏଇଗୁଡ଼ାକ ସବୁ ଯାକ ଏତେ ଦାମ ବଢ଼ିଯାଇଛି ଯେ ଆମେମାନେ କେମିତି ରୋଷେଇ କରି ଚଳେଇବୁ ବୋଲି ଜାଣିପାରୁନୁ। ତେଣୁ ଦୟାକରି କେନ୍ଦ୍ର ସରକାର ଏସବୁ ଦରଦାମ ଉପରେ ନିୟନ୍ତ୍ରଣ କରନ୍ତୁ ଏବଂ ଗୃହିଣୀମାନଙ୍କୁ ଆମକୁ ଆରାମରେ ରହିବାକୁ ଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେହେତୁ ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ହେଉଛି, ତାକୁ ବିରୋଧ କରି ଆଜି ଏହି ଅନଶନ କରାଯାଇଛି। ଏ ରାଜରାସ୍ତା ଉପରେ ନିଆଁ ଜଳୁଛି, ଧୂଆଁ ଉଠୁଛି ଏବଂ ରୋଷେଇ ଚାଲିଛି, ଯାହାକି ତେଲ ମସଲାର ଅହେତୁକ ବୃଦ୍ଧି ପାଇଁ କେବଳ ପାଣିରେ ହିଁ ରୋଷେଇ ଚାଲିଛି ଏବଂ ଯାହା କୁହାଯାଉଛି ଯେ କେବଳ ଶାଗ ମୁଗରେ ହିଁ ରୋଷେଇ ଚାଲିଛି, ଯେହେତୁ ବିନା ତେଲରେ ହେଉଛି। ତ ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମର ଅଧିକାର ଅଛି, କେନ୍ଦ୍ର ଆମ ତାର ସବୁଥିରେ ରୟାଲ୍ଟି, ସବୁଥିରେ ଟ୍ୟାକ୍ସ ମଧ୍ୟ ନେଉଛି। ତା ବଦଳରେ ଆମର ଯାହା ଅଧିକାର ଆମକୁ ତାର ଅଧିକାର ସାବ୍ୟସ୍ତ କରୁନାହିଁ, ଆମକୁ ବାରମ୍ବାର ଅବହେଳା କରୁଛି। ଆମ ପ୍ରତି ମଧ୍ୟ କେତେବେଳେ କୋହଳ ମନୋଭାବ ନାହିଁ। ଯଦି ଆକୁ ପ୍ରତ୍ୟାହୃତ ନ କରେ ଏଇ ଦରଦାମ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲ ଏବଂ ଆପଣଙ୍କ ଗ୍ୟାସ୍ ଦରେ, ତାହେଲେ ଏ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ଏବଂ ତୀବ୍ରତର ହେବ ଏବଂ ତାର ଉପଯୁକ୍ତ ଜବାବ ଦିଆଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିଧାୟକ ମଧ୍ୟ ସମାନ କଥା କହୁଥିଲେ, ଯେହେତୁ ପ୍ରତିବାଦ ବଢ଼ି ଆରମ୍ଭ ହୋଇଯାଇଛି, ଦେଶରେ ଅହେତୁକ ବୃଦ୍ଧି ପାଇଛି, ସମସ୍ତ ଦରଦାମ ବୃଦ୍ଧି ପାଇଛି, ତାକୁ ପ୍ରତିବାଦ କରାଯାଇଛି ଆଉ ରାଜରାସ୍ତା ଉପରେ ଆଜି ଅନଶନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରଦ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।